ଡିସେମ୍ବର 31ରେ ବିଜେପୁରରେ ବିଜେପି ବଜାଇବ ଉପନିର୍ବାଚନ ବିଗୁଲ। 270 ବୁଥରେ ବିଜେପୁରବାସୀ ଶୁଣିବେ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍। ଦୁଇ ଓଡ଼ିଆ କେନ୍ଦ୍ରମନ୍ତ୍ରୀଙ୍କ ସମେତ ରାଜ୍ୟ ସଭାପତି ଓ ସମସ୍ତ ପଦାଧିକାରୀ ବିଜେପୁରରେ ଉପସ୍ଥିତ ରହି ଜନସାଧାରଣଙ୍କ ସହ ଶୁଣିବେ ମନ୍ କି ବାତ୍। ଏଥିସହିତ ରାଜ୍ୟ ସରକାରଙ୍କ ସ୍ଥାଣୁତା ଓ ଅପାରଗତା ଯୋଗୁଁ ରାଜ୍ୟବାସୀ ଭୋଗୁଥିବା କଷ୍ଟ ସମ୍ପର୍କରେ ମଧ୍ୟ ଜନସାଧାରଣଙ୍କୁ କରିବେ ଅବଗତ। ଜାନୁଆରୀ 29ରେ 3 ଲୋକସଭା ଓ 2 ବିଧାନସଭା ଉପନିର୍ବାଚନ ପାଇଁ ନିର୍ବାଚନ କମିଶନ ତାରିଖ ଘୋଷଣା କରିଥିବା ବେଳେ ବିଜେପୁର ପାଇଁ ତାରିଖ ଘୋଷଣା ହୋଇନି। ଏହାକୁ ନେଇ କଂଗ୍ରେସ କହିଛି, ନିର୍ବାଚନ କମିଶନ ପ୍ରଧାନମନ୍ତ୍ରୀଙ୍କ ହାତ ବାରିସି ସାଜିଛି।
ବିଜେପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ବୁଥ ଅଞ୍ଚଳରେ ମନ୍ କି ବାତ୍ କାର୍ଯ୍ୟକ୍ରମ ସହିତ ସାଧାରଣ ଜନତାଙ୍କ ସହିତ ଶୁଣିବେ। ମୋଦିଙ୍କ ମନ୍ କି ବାତ୍ ସହିତ ରାଜ୍ୟ ସରକାରଙ୍କର ସ୍ଥାଣୁତା ଅପାରଗତା ପାଇଁ ବିଜେପୁରବାସୀ ଯେଉଁ ଅଣଦେଖାର ଶିକାର ହେଇଛନ୍ତି ସେ ବିଷୟରେ ମଧ୍ୟ ଆଲୋଚନା କରିବେ। କେମିତି ଅଣଦେଖାର ଶିକାର ହେଇଛି ତା ବିଷୟରେ ସର୍ବିଶେଷ ଆଲୋଚନା କରିବେ।
ଏହାକୁ ନେଇ ବିଜେଡି ତୀବ୍ର ସମାଲୋଚନା କରିଛି। ପ୍ରଧାନମନ୍ତ୍ରୀ ମନ୍ କି ବାତ୍ କାର୍ଯ୍ୟକ୍ରମ କେବଳ ତାଙ୍କ ମନ କଥା ଭିତରେ ସୀମିତ ରହିଯାଇଛି। ଜନସାଧାରଣଙ୍କ ମନର କଥା ପ୍ରଧାନମନ୍ତ୍ରୀ ବୁଝିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଓଡ଼ିଶାରେ ନରେନ୍ଦ୍ର ମୋଦି ବିଜେପୁର ପାଇଁ ଯେଉଁ ଗୋଟି ଚାଳନା କରୁଛନ୍ତି, ତାର କିଛି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛି ବିଜେଡି।
ବିଜେପୁର ବାଇ ଇଲେକ୍ସନର ନୋଟିଫିକେସନ ଇଲେକ୍ସନ କମିଶନ କାହିଁକି ବାହାର କରିନାହାନ୍ତି ଏବଂ ବିଳମ୍ବିତ କାହିଁକି ହେଉଛି, ଯେତେବେଳେ କି ଅନ୍ୟାନ୍ୟ ଯେଉଁ ଇଲେକ୍ସନ ଗୁଡ଼ିକ ବାଇ ଇଲେକ୍ସନ ହେବା କଥା, ଯେଉଁଟାକି ପରବର୍ତ୍ତୀ ସମୟରେ ଭ୍ୟାକେନ୍ସି ଆସିଥିଲା, ତାକୁ ମଧ୍ୟ ବାଦ ଦେଇକରି ସେଇଠୁ ଇଲେକ୍ସନ କମିଶନ ଅଲରେଡ଼ି ନୋଟିଫିକେସନ ଦେଲା ପରେ ମଧ୍ୟ ବିଜେପୁର ଇଲେକ୍ସନ କମିଶନ ଅବି ପର୍ଯ୍ୟନ୍ତ ନୋଟିଫିକେସନ ଦେଇନାହାନ୍ତି। ତାର ରହସ୍ୟଟା ହେଉଛି କି କୌଣସି ନା କୌଣସି ଜାଗାରେ ଭାରତୀୟ ଜନତା ପାର୍ଟି ସ୍ପଷ୍ଟ ଭାବରେ ଜାଣିଗଲାଣି ଯେ ତାଙ୍କର କୌଣସି ଜାଗାରେ ରାଜନୈତିକ ସ୍ଥିତି ଭାରି ଖରାପ ଅଛି ବିଜେପୁରରେ।
ତେବେ ବିଜେପୁର ଉପନିର୍ବାଚନ ଜିତିବା ଏବେ ସବୁ ଦଳ ପାଇଁ ସମ୍ମାନର ପ୍ରଶ୍ନ ହୋଇଛି। ଏଥିପାଇଁ ବିଜେପି, ବିଜେଡି ଓ କଂଗ୍ରେସ ଏବେ କେଉଁ ଉପାୟ ଆପଣାଉଛନ୍ତି ତାହା ଦେଖିବାର କଥା। ଭୁବନେଶ୍ୱରରୁ ମଧୁସ୍ମିତା ପରିଡ଼ା, ଦେବାଶିଷ ବେହୁରା, ଯଯାତି ମହାନ୍ତିଙ୍କ ରିପୋର୍ଟ, MBC news.